ନମସ୍କାର, ନ୍ୟୁଜ @9 ସହିତ ମୁଁ ମନ୍ଦାକିନୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ସୋସିଆଲ ମିଡିଆ ବ୍ୟାନ୍ ନିଆଁରେ ଜଳୁଛି କାଠମାଣ୍ଡୁ। ଓଲି ସରକାର ବିରୋଧରେ ଜେନ୍ଜି ଯୁବାଙ୍କ ବଡ଼ ବିଦ୍ରୋହ। ପାର୍ଲାମେଣ୍ଟକୁ ପଶିବାକୁ ଉଦ୍ୟମ ବେଳେ ଆନ୍ଦୋଳନକାରୀଙ୍କୁ ପୋଲିସର ରବର ବୁଲେଟ୍ ମାଡ଼। ମୃତ୍ୟୁ ସଂଖ୍ୟା 20, ଶତାଧିକ ଆହତ। ଗୃହମନ୍ତ୍ରୀ ରମେଶ ଲେଖକଙ୍କ ଇସ୍ତଫା। ଟ୍ରମ୍ପ ନରମ ହେଲେ ନାଭାରୋ ଗରମ। ଆମେରିକା ରାଷ୍ଟ୍ରପତିଙ୍କ ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋଙ୍କ ପୁଣି ଭାରତ ବିରୋଧୀ ମନ୍ତବ୍ୟ। କହିଲେ, ରୁଷ ଠାରୁ ତେଲ କିଣା ବ୍ଲଡ ମନି। ଚୀନ ଏସସିଓ ସମ୍ମିଳନୀରେ ତ୍ରିଶକ୍ତି ପାୱାର ଦେଖି ନରମିଥିଲେ ଟ୍ରମ୍ପ। ବିଜେଡି ପୁଣି ଆପଣାଇଲା ସମଦୂରତା ଫଣ୍ଡା। କାଲି ଉପରାଷ୍ଟ୍ରପତି ନିର୍ବାଚନ ଭୋଟିଂରୁ ବିରତ ରହିବାକୁ ସାଂସଦମାନଙ୍କୁ ପାର୍ଟି ସୁପ୍ରିମୋଙ୍କ ନିର୍ଦ୍ଦେଶ। ଏଣେ ନବୀନଙ୍କ ନିଷ୍ପତ୍ତି ଏନ୍ଡିଏକୁ ପରୋକ୍ଷ ସମର୍ଥନ ବୋଲି କହିଲା ବିଜେପି। କଂଗ୍ରେସ ମାରିଲା ତେରେଛା ବାଣ। ବିଜେଡିରେ ନୂଆ କମ୍ପନ। ଶ୍ରୀମୟୀଙ୍କ ଧୃତରାଷ୍ଟ୍ର ଉପାଖ୍ୟାନ। ଅଯୋଗ୍ୟ ରାଜା କହି ପରୋକ୍ଷରେ ନବୀନ ଏବଂ ଦୁର୍ଯ୍ୟୋଧନ ଆଖ୍ୟା ଦେଇ ପାଣ୍ଡିଆନଙ୍କୁ ସୋସିଆଲ ମିଡିଆରେ ନିଶାନା। ଏଣେ ଛାତ୍ର ବିଜେଡି ସଭାପତି ଚୟନକୁ ନେଇ ସଂଗଠନରେ ତୁଟୁନି କେଁ। ତେଜିଲା ଅଣଛାତ୍ର ମୁକ୍ତ ବାଣୀବିହାର ଅଭିଯାନ। କେଉଁ ରୁମ୍ରୁ ମିଳିଲା ମଦ ବୋତଲ ତ କେଉଁଠୁ ହିଟର। ପୋଲିସ ଲଗାଇ ତାଲା ଭାଙ୍ଗି ଆସବାବପତ୍ର ଫିଙ୍ଗିଦେଲେ କର୍ତ୍ତୃପକ୍ଷ। ପଲିଟିକାଲ ୱାର ରୁମ୍ ସାଜିଥିବା 3 ନମ୍ବର ହଷ୍ଟେଲ ବି ସିଲ୍। ଏବଂ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଆୟୋଜିତ ହେବ ମୋଦି ଯୁବା ମାରାଥନ। ଆସନ୍ତା 21ରେ ଭୁବନେଶ୍ୱରରେ ଆୟୋଜନ ହେବ ରାଜ୍ୟ ବିଜେପିର ସୂଚନା। କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ଯାଏ ଦୌଡ଼ିବେ ପ୍ରାୟ 10,000 ଯୁବକ। ସୋସିଆଲ ମିଡିଆ ବ୍ୟାନ୍ ପ୍ରତିବାଦ ନିଆଁରେ ଜଳୁଛି ନେପାଳ। ହିଂସା ବ୍ୟାପୁଥିବା ବେଳେ ଉଗ୍ର ହେଉଛି ସରକାର ବିରୋଧୀ ଅସନ୍ତୋଷ। ପୋଲିସର ଆକ୍ସନରେ 20 ଜଣଙ୍କର ମୃତ୍ୟୁ ପରେ ପଦ ଛାଡ଼ିଲେ ନେପାଳ ଗୃହମନ୍ତ୍ରୀ ରମେଶ ଲେଖକ। ନୈତିକତା ଦୃଷ୍ଟିରୁ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଜରୁରୀକାଳୀନ କ୍ୟାବିନେଟ୍ ବୈଠକ ବେଳେ ସେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି ରମେଶ ଲେଖକ। ରାଜଧାନୀ କାଠମାଣ୍ଡୁ ସମେତ ବିଭିନ୍ନ ସହରକୁ ବ୍ୟାପିଲାଣି ଜେନ୍ଜି ବ୍ରିଗେଡ୍ ଆନ୍ଦୋଳନ। ବର୍ତ୍ତମାନ ସୁଦ୍ଧା ପୋଲିସ ସହିତ ମୁହାଁମୁହିଁ ଏବଂ ହିଂସାରେ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି ପାଇଛି। ଶତାଧିକ ଆହତ ହୋଇଛନ୍ତି। ଏଭଳି ସ୍ଥିତିରେ ରମେଶ ଲେଖକଙ୍କ ଇସ୍ତଫା ଓଲି ସରକାରଙ୍କ ବିରୋଧରେ ବଢୁଥିବା ଚାପକୁ ହ୍ରାସ କରିବାକୁ ଏକ ପଦକ୍ଷେପ ବୋଲି କୁହାଯାଉଛି। ଜଳୁଛି ନେପାଳ। ନେପାଳ ସରକାରଙ୍କ ବିରୋଧରେ ଥିବା ପୁଞ୍ଜୀଭୂତ ଅସନ୍ତୋଷ ହଠାତ୍ ଉଗ୍ର ରୂପ ନେଇଛି। ଦେଶରେ ସମସ୍ତ ସୋସିଆଲ ମିଡିଆ ଉପରେ ଅଙ୍କୁଶ ଲଗାଇବା ପରେ ଯୁବଗୋଷ୍ଠୀଙ୍କ ମଧ୍ୟରେ ଦେଖାଦେଇଛି ହିଂସାର ନିଆଁ। ନେପାଳର ଓଲି ସରକାରଙ୍କ ବିରୋଧରେ ଏହାକୁ ବଡ଼ ବିଦ୍ରୋହ ବୋଲି କୁହାଯାଇପାରିବ। ଦେଶରେ ଏବେ ଓଲି ସରକାରଙ୍କ ଇସ୍ତଫା ଦାବି ଜୋରଦାର ହୋଇଛି। କାଠମାଣ୍ଡୁ ଅଶାନ୍ତ ପରେ ପ୍ରଧାନମନ୍ତ୍ରୀ ଡାକିଥିଲେ ଜରୁରୀ ବୈଠକ।
ସୋସିଆଲ ମିଡିଆ ବ୍ୟାନ୍ ପ୍ରତିବାଦରେ ହିଂସାର ନିଆଁ। ତାତିଲେ, ଜାଳିଲେ, ମୁହାଁମୁହିଁ ହେଲେ। ଓଲି ସରକାର ବିରୋଧରେ ଜେନ୍ଜି ବ୍ରିଗେଡର ବଡ଼ ବିଦ୍ରୋହ। ବନ୍ଦ ହୋଇଗଲା ହ୍ୱାଟ୍ସଆପ୍, ଚାଲିଲାନି ଫେସବୁକ୍। ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ ସମସ୍ତ ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଏରର ମେସେଜ ପାଇବା ପରେ ହଠାତ୍ ତାତିଲେ ଯୁବଗୋଷ୍ଠୀ। ଗୁରୁବାର ରାତିରୁ ନେପାଳ ସରକାର ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟାନ୍ କରିବା ପରେ ଲୋକଙ୍କ ମଧ୍ୟରେ ଥିବା ପୁଞ୍ଜୀଭୂତ ଅସନ୍ତୋଷ ହଠାତ୍ ବିସ୍ଫୋରକ ରୂପ ନେଲା। ଆଉ ଏହାର ପରିଣାମ ଆପଣଙ୍କ ସାମ୍ନାରେ। ସୋମବାର ସକାଳ 10ଟା, ନେପାଳ ସଂସଦଠାରୁ ମାତ୍ର 1200 ମିଟର ଦୂରରେ ଥିବା ମାଟିଘର ମାଣ୍ଡଲା ପାଖରେ ଏକଜୁଟ ହେଲେ ହଜାର ହଜାର ଯୁବକ। ପରେ ସିଧା ସଂସଦ ଆଡ଼କୁ ମାଡ଼ି ଚାଲିଲେ। ଏମାନଙ୍କ ମଧ୍ୟରେ ଥିଲେ ଅଧିକାଂଶ ସ୍କୁଲ ଓ କଲେଜ ପିଲା। ଅନେକ ୟୁନିଫର୍ମରେ ଥାଇ ବି ବିକ୍ଷୋଭରେ ସାମିଲ ହୋଇଥିଲେ। ଏହାପରେ ଆନ୍ଦୋଳନକାରୀଙ୍କୁ ହଟାଇବାକୁ ନେପାଳୀ ପୋଲିସ ବ୍ଲାଙ୍କ ଫାୟାରିଂ ସହ ରବର ବୁଲେଟ ମାଡ଼ କରିଥିଲା। ଏହାକୁ ନେଇ କାଠମାଣ୍ଡୁ ସମେତ ଅଧିକାଂଶ ସହରରେ ଲାଗି ରହିଛି ଉତ୍ତେଜନା। ସରକାରଙ୍କ ନିଷ୍ପତ୍ତି ବିରୋଧରେ ଜୋରଦାର ପ୍ରତିବାଦ କରିବା ସହ ଅସନ୍ତୋଷ ଝାଡ଼ିଛନ୍ତି ଲୋକେ। ତେବେ ଜେନ୍ଜି ବ୍ରିଗେଡ ବା ଯେଉଁମାନଙ୍କ ବୟସ 26 ବର୍ଷରୁ କମ୍, ସେମାନେ ଆନ୍ଦୋଳନରେ ମୁଖ୍ୟ ଭୂମିକା ନେଉଥିବା ଦେଖିବାକୁ ମିଳିଛି।
नेपाली कंग्रेसले पछाडिबाट समर्थन दिएको छ। त्यसै गरेर नेकपा माओवादीले पनि यसलाई चाहिँ चुप्पा लाएर बसेको छ। हिजो उसले पनि टिकटक बन्द गरेको थियो र आज चाहिँ सामाजिक सञ्जाल बन्द भए भनेर कमरेड प्रचण्डले चाहिँ भन्दैमा यो आन्दोलन रुक्नेवाला छैन।
ନେପାଳର 90% ଅର୍ଥାତ୍ ପ୍ରାୟ 3 କୋଟି ଲୋକ ଇଣ୍ଟରନେଟ୍ ବ୍ୟବହାର କରିଥାନ୍ତି। ଦେଶର ପ୍ରାୟ 70 ଲକ୍ଷ ଯୁବକ ବିଦେଶକୁ ଉଚ୍ଚଶିକ୍ଷା ବା ନିଯୁକ୍ତି ପାଇଁ ଯାଇଥାନ୍ତି। ଇଣ୍ଟରନେଟ୍ ସେବା ବନ୍ଦ ହୋଇଯିବା ପରେ ଏମାନେ ନିଜ ପରିବାର ସହ ଯୋଗାଯୋଗ କରିପାରୁନାହାନ୍ତି। ଏଥିରେ ସର୍ବାଧିକ ପ୍ରଭାବିତ ହୋଇ ନେପାଳ ପର୍ଯ୍ୟଟନ ଶିଳ୍ପ ମଧ୍ୟ ଏକ ପ୍ରକାର ଠପ୍ ହୋଇପଡ଼ିଛି। ନିକଟରେ ନେପାଳ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାର ସୋସିଆଲ ମିଡିଆ ରେଗୁଲେସନ ନେଇ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ନୂଆ ରେଗୁଲେସନ ଅନୁସାରେ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ନେପାଳ ସରକାରଙ୍କ ସହ ପଞ୍ଜୀକରଣ କରିବାକୁ ବାଧ୍ୟ। ତେବେ ଅନେକ ପ୍ଲାଟଫର୍ମ ପଞ୍ଜୀକରଣ କରିନଥିବାରୁ ସେଗୁଡ଼ିକୁ ବ୍ୟାନ୍ କରିଛନ୍ତି ସରକାର। ଫଳରେ ଗୁରୁବାର ମଧ୍ୟରାତ୍ରିରୁ କୌଣସି ସୋସିଆଲ ମିଡିଆ ବ୍ୟବହାର କରିପାରୁନାହାନ୍ତି ନେପାଳ ବାସିନ୍ଦା।
यो नेपालमा हामीले खोजेको रोजेको पाइँदैन, विदेश धान्नुपर्छ रोजगारीको लागि, पेट पाल्नको लागि। र यहाँ हामी आज आन्दोलन गर्दाखेरि गोली खानु परेको छ।
କେବଳ ସୋସିଆଲ ମିଡିଆ ପ୍ରସଙ୍ଗ ନୁହେଁ, ଏହା ନେପାଳର ଓଲି ସରକାର ବିରୋଧରେ ପୁଞ୍ଜୀଭୂତ ଅସନ୍ତୋଷ ବୋଲି କୁହାଯାଉଛି। ନିକଟରେ କେପି ଶର୍ମା ଓଲି ସରକାର ବର୍ଷେ ପୂରଣ କରିଛି। ନୂଆ ସରକାରର ଦୁର୍ନୀତି ସାଙ୍ଗକୁ ଏକଛତ୍ରବାଦ ନୀତିକୁ ନେଇ ରହିଥିଲା ଲୋକଙ୍କର ପ୍ରବଳ ଆକ୍ରୋଶ। ଦେଶରେ ଦୁର୍ନୀତି ଏବେ ଚରମ ସୀମାରେ ପହଞ୍ଚିଛି। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ବି ପୂରଣ କରିପାରୁନାହିଁ। ତେଣୁ ଆଜିର ହିଂସା ତା ପଛର ଆଉ ଏକ କାରଣ ବୋଲି କୁହାଯାଉଛି। Bureau report, OTV.
ପୁଣି ଭାରତ ବିରୋଧରେ ମୋର୍ଚ୍ଚା ଖୋଲିଲେ ଟ୍ରମ୍ପଙ୍କ ବାଣିଜ୍ୟ ପରାମର୍ଶଦାତା। ସୋସିଆଲ ମିଡିଆରେ ଭାରତ ବିରୋଧରେ ମନ୍ତବ୍ୟ ଦେଇଛନ୍ତି ଆମେରିକା ରାଷ୍ଟ୍ରପତିଙ୍କ ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ। ରୁଷରୁ ଭାରତ ତେଲ କିଣିବା ଉପରେ କଡ଼ା ଟିପ୍ପଣୀ ରଖିଛନ୍ତି। ଏକ୍ସରେ ନାଭାରୋ ଲେଖିଛନ୍ତି, ଭାରତର ରୁଷରୁ ତେଲ କିଣା ବ୍ଲଡ ମନି। ୟୁକ୍ରେନ୍ ସହିତ ଯୁଦ୍ଧ ପୂର୍ବରୁ ମସ୍କୋରୁ ବହୁ ପରିମାଣରେ ତେଲ କିଣିନଥିଲା ନୂଆଦିଲ୍ଲୀ। ତାଙ୍କର ଏହି ପୋଷ୍ଟ ଏକ୍ସ ସମୁଦାୟର ଯୋଗଦାନକାରୀଙ୍କ ଦ୍ୱାରା ନାଭାରୋଙ୍କ ପୂର୍ବ ବୟାନଗୁଡ଼ିକୁ ସଂଶୋଧନ କରିବା ପରେ ଆସିଛି। ଭାରତ ରିହାତି ମୂଲ୍ୟରେ ରୁଷରୁ ତେଲ କିଣିବା ସହିତ ବିଦେଶରେ ବିଶୋଧିତ ଉତ୍ପାଦ ବିକ୍ରି କରି ଏକ ଲାଭକାରୀ ଯୋଜନା ଚଳାଉଛି ବୋଲି ଯୁକ୍ତି କରି ଆସୁଛନ୍ତି ନାଭାରୋ। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏହି ପ୍ରସଙ୍ଗକୁ ନେଇ ଭାରତ ଉପରେ ଟାରିଫ 50%କୁ ବୃଦ୍ଧି କରିଥିଲେ। କିନ୍ତୁ ପରେ ଚୀନ ଏସସିଓ ସମ୍ମିଳନୀରେ ରୁଷ ଏବଂ ଚୀନ ରାଷ୍ଟ୍ରପତିଙ୍କ ସହିତ ପିଏମ୍ ମୋଦିଙ୍କ ପାୱାର ଶୋ ଦେଖି ନରମିଥିଲେ ଟ୍ରମ୍ପ। କିନ୍ତୁ ନାଭାରୋ ବାରମ୍ବାର ଗରମ ଦେଖାଉଛନ୍ତି। ଯାହା ଆଶା କରାଯାଉଥିଲା ସେଇ ନିଷ୍ପତ୍ତି ନେଲା ବିଜେଡି। ଆସନ୍ତାକାଲିର ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟଠାରୁ ସମଦୂରତା ବଜାୟ ରଖିବାକୁ ନିଷ୍ପତ୍ତି ନେଲେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତାକାଲି ଭୋଟ ବର୍ଜନ ପାଇଁ ଦଳର ସାଂସଦମାନଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ତେଣୁ ନବୀନଙ୍କ ଏଭଳି ନିଷ୍ପତ୍ତି ଏନ୍ଡିଏକୁ ପରୋକ୍ଷ ସମର୍ଥନ ବୋଲି ବିଜେପି କହିଥିବା ବେଳେ କଂଗ୍ରେସ ମାରିଛି ତେରଛା ବାଣ। ଯାହା ଆଶା କରାଯାଉଥିଲା ସେଇ ନିଷ୍ପତ୍ତି ନେଲା ବିଜେଡି। ଆସନ୍ତାକାଲିର ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟଠାରୁ ସମଦୂରତା ବଜାୟ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତାକାଲି ଭୋଟ ବର୍ଜନ ପାଇଁ ଦଳର ସାଂସଦମାନଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ତେଣେ ନବୀନଙ୍କ ଏଭଳି ନିଷ୍ପତ୍ତି ଏନ୍ଡିଏକୁ ପରୋକ୍ଷ ସମର୍ଥନ ବୋଲି ବିଜେପି କହିଥିବା ବେଳେ କଂଗ୍ରେସ କିନ୍ତୁ ମାରିଛି ତେରଛା ବାଣ। ଏଣେ ଉପରାଷ୍ଟ୍ରପତି ନିର୍ବାଚନରୁ ବିଜେଡି ସାଂସଦ ବିରତ ରହିବା ଏହାର ଅର୍ଥ ହେଉଛି ସେମାନଙ୍କ ସାମ୍ବିଧାନିକ ଅଧିକାର ଛଡ଼ାଇ ନେବା ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକମାନେ।
ଶଙ୍ଖ ଦଳର ପୁଣି ସମଦୂରତା ଫଣ୍ଡା, ନିର୍ଦ୍ଦେଶ ଦେଲେ ସୁପ୍ରିମୋ ନବୀନ। ବିଜେଡି କରିବ ଉପରାଷ୍ଟ୍ରପତି ଭୋଟ ବର୍ଜନ, ଅର୍ଥାତ୍ ଏନ୍ଡିଏକୁ ବିଜୁ ଜନତା ଦଳର ଅଘୋଷିତ ସମର୍ଥନ। ସମଦୂରତା ଆଳରେ ଦଳ କଲା କି ଆତ୍ମସମର୍ପଣ? ଏଭଳି ପ୍ରଶ୍ନ ଭିତରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୋଟ ବର୍ଜନ କେତେ ଯଥାର୍ଥ? ଦିଲ୍ଲୀରେ ରାଜ୍ୟସଭା ସାଂସଦଙ୍କ ସହ ବୈଠକ ପରେ ନବୀନ ଦେଇଥିବା ନିର୍ଦ୍ଦେଶକୁ ନେଇ ଏବେ ରାଜନୀତିରେ ଘୋର ଚର୍ଚ୍ଚା। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନରେ ଭାଗ ନ ନେବାକୁ ଦଳର ପଲିଟିକାଲ ଆଫେୟାର୍ସ କମିଟି ଏବଂ ସାଂସଦମାନଙ୍କ ସହ ଆଲୋଚନା ପରେ ବିଜେଡି ସୁପ୍ରିମୋ ଏଭଳି ନିର୍ଦ୍ଦେଶ ଦେଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଜେଡି ସଂସଦୀୟ ଦଳ ନେତା। ତେବେ ବିଜେଡିର ଏ ଷ୍ଟାଣ୍ଡ ଏନ୍ଡିଏକୁ ପରୋକ୍ଷରେ ସମର୍ଥନ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କଂଗ୍ରେସ ଛିଗୁଲେଇ କହିଛି, ସମଦୂରତା ନୁହେଁ, ଇଡି, ସିବିଆଇ ଓ ଇନକମ୍ ଟ୍ୟାକ୍ସ ରେଡ୍ ଡରରେ ବିଜେଡି ନେଇଛି ଏଭଳି ନିଷ୍ପତ୍ତି।
ବିଜୁ ଜନତା ଦଳ ଏହି ନିଷ୍ପତ୍ତି ନେଇଛି ଯେ ଆସନ୍ତାକାଲିର ଉପରାଷ୍ଟ୍ରପତି ନିର୍ବାଚନରୁ ବିଜୁ ଜନତା ଦଳ ବିରତ ରହିବ, ଆମେ ଆବଷ୍ଟେନ୍ ରହିବୁ। ବିଜୁ ଜନତା ଦଳ ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ଗଠବନ୍ଧନ ଠାରୁ ସମଦୂରତ୍ୱ ରଖିଛି।
ଆମକୁ ସପୋର୍ଟ ହେଉଛି, ଇନଡାଇରେକ୍ଟଲି ଆମକୁ ସପୋର୍ଟ କରୁଛନ୍ତି ନବୀନ ବାବୁ, ଆମକୁ ଇନଡାଇରେକ୍ଟଲି ସପୋର୍ଟ କରୁଛନ୍ତି। ବିରୋଧ ରହିବା ମାନେ ସପୋର୍ଟ କରିବା।
ଏଇଟା ନିହାତି ଭାବେ ତାଙ୍କେ ଡାଇରେକ୍ଟଲି ଇନଡାଇରେକ୍ଟଲି ଏନଡିଏକୁ ସପୋର୍ଟ କରୁଛନ୍ତି। ଇଡି, ସିବିଆଇ, IT ଡରରେ ତାଙ୍କେ ବାଧ୍ୟ ହେଇ ପଦକ୍ଷେପ ନେବାକୁ ଚାହୁଁଛନ୍ତି। ଆଉ ଯେଉଁ ଇକ୍ୱିଡିଷ୍ଟାଣ୍ଟ କହୁଛନ୍ତି, ମୁଁ ଏଇଟା ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି, ଯେଉଁ ସୁଦର୍ଶନ ରେଡ୍ଡିଜୀ ସିଏ କଂଗ୍ରେସ ଲିଡର ନାହାନ୍ତି, ସେ କଂଗ୍ରେସର କ୍ୟାଣ୍ଡିଡେଟ୍ ନୁହନ୍ତି, ଇଣ୍ଡିଆ ଆଲାଏନ୍ସର କ୍ୟାଣ୍ଡିଡେଟ୍। ଆଉ ଯଦି ଆବଷ୍ଟେନ୍ କରୁଛନ୍ତି, କୋଉ ମୁହଁରେ ଆପଣ ଓଡ଼ିଶାରେ ବିଜେପିକୁ ବିରୋଧ କରିବେ?
ତେବେ ନବୀନଙ୍କର ଏଭଳି ନିଷ୍ପତ୍ତି ପଛରେ କି କାରଣ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନ ଭଳି ଏକ ବଡ଼ ସାମ୍ବିଧାନିକ ପଦ ଲାଗି ହେବାକୁ ଥିବା ମତଦାନରେ ଭାଗ ନ ନେବାର ଅର୍ଥ ଭୋଟଦାନ ଅଧିକାରରୁ ବଞ୍ଚିତ ହେବେ ବିଜେଡି ରାଜ୍ୟସଭା ସାଂସଦମାନେ। ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିରକୁ ଯାଇ ନୀତି ନୈତିକତାକୁ ଭୁଲି ଗଣତନ୍ତ୍ର ବ୍ୟବସ୍ଥାରେ ଭୋଟଦାନରୁ ଦୂରେଇ ରହିବା କେତେ ଦୂର ଠିକ୍, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜନୀତି ସମୀକ୍ଷକ। ନିକଟରେ ୱାକଫ ବିଲ୍କୁ ନେଇ ଅଡୁଆ ପରିସ୍ଥିତିରେ ପଡ଼ିଥିଲା ବିଜେଡି। ସଂସଦୀୟ ଦଳ ଦୁଇ ଭାଗ ହୋଇଥିବା ଦେଖିବାକୁ ମିଳିଥିଲା। ସାଂସଦ ମୁନ୍ନା ଖାଁ ବିଲ୍ ବିରୋଧରେ ଭୋଟ ଦେଇଥିବା କହିଥିଲେ। ଏପରିକି ସେଥିପାଇଁ ନବୀନ ତାଙ୍କୁ ଧନ୍ୟବାଦ ଦେଇଥିବା ସେ ଶୁଣାଇଥିଲେ। ହେଲେ ପରେ ନିଜେ ନବୀନ ବିବେକ ଅନୁଯାୟୀ ସାଂସଦମାନଙ୍କୁ ଭୋଟ ଦେବାକୁ କୁହାଯାଇଥିଲା ବୋଲି କହିବା ପରେ ପୁରା ପ୍ରସଙ୍ଗ ଗୋଳିଆ ହୋଇଯାଇଥିଲା। ତେଣୁ ଏଭଳି ଏକ ପରିସ୍ଥିତି ଏଡ଼ାଇବାକୁ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭୋଟ ବର୍ଜନ ନିଷ୍ପତ୍ତି ନେଇଥିବା ଆଲୋଚନା ହେଉଛି।
ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପାର୍ଟିସିପେଟ୍ କରୁନି, ଏଠି ଆମେ କହିପାରିବା ତା ଅର୍ଥାତ୍ ତାର ସେ ଆଇଡ଼ିଓଲୋଜିକାଲ ବେସ୍ଟାକୁ କୌଣସି ନା କୌଣସି ଜାଗାରେ ତାକୁ ସମାଧିସ୍ଥ କରିଛି, ତାକୁ ଫିଙ୍ଗି ଦେଇଛି। ବିରତ ରହିବାଟା ବିଜୁ ଜନତା ଦଳର ଦୁର୍ବଳତାକୁ ବାହାରେ ପ୍ରକାଶ କରୁଛି। ବିଜୁ ଜନତା ଦଳ ଚାପଗ୍ରସ୍ତ ଅଛି ବୋଲି ସେଇଟା ମଧ୍ୟ ପ୍ରତିପାଦିତ ହେଉଛି।
ଯଦିଓ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପାଖରେ ଯଥେଷ୍ଟ ସଂଖ୍ୟକ ଭୋଟ ରହିଛି ଓ କଂଗ୍ରେସର ପଲ୍ଲା ଭାରି ନାହିଁ, ତେଣୁ ବିଜେଡିର ଭୋଟ ବର୍ଜନ ନିଷ୍ପତ୍ତିର କୌଣସି ଯଥାର୍ଥତା ନାହିଁ। କିନ୍ତୁ ନବୀନଙ୍କ ପରୋକ୍ଷ ସମର୍ଥନ ଦଳ ଭିତରେ ଅସନ୍ତୋଷର ନିଆଁକୁ ଆହୁରି କୁହୁଳାଇବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶତପଥୀ, ରାତି ପାଇଲେ ଉପରାଷ୍ଟ୍ରପତି ନିର୍ବାଚନ, କିନ୍ତୁ ତାର ଗୋଟିଏ ଦିନ ପୂର୍ବରୁ ହିଁ ଅର୍ଥାତ୍ ଆଜି ନବୀନ ପଟ୍ଟନାୟକ ସମଦୂରତାର କାର୍ଡ ଖେଳିଛନ୍ତି। ତାଙ୍କର ଏ ନିଷ୍ପତ୍ତିକୁ ଆପଣ କେମିତି ବ୍ୟାଖ୍ୟା କରିବା ପାଇଁ ଚାହିଁବେ?
ଦେଖନ୍ତୁ, ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଯେଉଁ ଭୋଟଦାନରୁ ବିରତ ରହିବ ବୋଲି ଘୋଷଣା କରିଛି, ଏହା କରିବା ବ୍ୟତୀତ ବିଜେଡି ପାଖରେ ଆଉ କୌଣସି ରାଜନୈତିକ ବିକଳ୍ପ ନଥିଲା। ତାର କାରଣ ହେଲା ବିଜେଡି ଏନଡିଏ ମେଣ୍ଟର ଅଂଶୀଦାର ଦଳ ନୁହେଁ। ତେଣୁ ଏନଡିଏ ମେଣ୍ଟକୁ ସିଧାସଳଖ ପ୍ରତ୍ୟକ୍ଷ ସମର୍ଥନ ଜଣାଇ ତାଙ୍କ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବା ମଧ୍ୟ ରାଜନୈତିକ ପରିସ୍ଥିତି ତାଙ୍କ ପାଇଁ ଅଡୁଆ ହେଇଯାଇପାରେ ରାଜ୍ୟରେ। ଇଣ୍ଡି ମେଣ୍ଟରେ ମଧ୍ୟ ଅଂଶୀଦାର ଦଳ ନୁହନ୍ତି ବିଜେଡି, ତେଣୁ ସେଠି ମଧ୍ୟ ଯଦି ତାଙ୍କ ପ୍ରାର୍ଥୀଙ୍କୁ ମଧ୍ୟ ସମର୍ଥନ କରାଯାଏ, ତାହେଲେ ରାଜନୈତିକ ଦୃଷ୍ଟିକୋଣରୁ ରାଜ୍ୟରେ ମଧ୍ୟ ଅସୁବିଧାରେ ପଡ଼ିବେ। ବିଜେଡି ତ ଗୋଟେ ଆଞ୍ଚଳିକ ଦଳ ନା, ତ ରାଜ୍ୟରେ କ'ଣ ଜାତୀୟ ଦଳ ନୁହେଁ।
ଆଜ୍ଞା
ତେଣୁ ଏମିତିଆ ପରିସ୍ଥିତିରେ ସବୁଠୁ ଭୋଟଦାନରୁ ବିରତ ରହିବା ହେଉଛି ସବୁଠୁ ରାଜନୈତିକ ଫାଇଦା ସେଥିରୁ ମିଳିବ। ଆଜିକା ଦିନରେ ଆପଣ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯାଇଥିଲେ, ବିଜେପି ଅନେକ ଥର ତାଙ୍କୁ, ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ତାଙ୍କୁ ନେହୁରା ହେଇ ତାଙ୍କ ଦଳର ସମର୍ଥନ ଲାଭ କରିଥିଲେ। ଆପଣ କହିଲେ ଆଜିକା ଦିନରେ ବିଜେଡି ତାର ଗୁରୁତ୍ୱ କହିବାକୁ ଗଲେ ରାଜନୈତିକ ଗୁରୁତ୍ୱ ଓଡ଼ିଶାରେ ହରେଇ ବସିଛି।
ବିଜେଡି ପାଖରେ ଲୋକସଭାର କୌଣସି ସଦସ୍ୟ ନାହିଁ। ବିଜେଡି ପାଖରେ ମାତ୍ର 7 ଜଣ ରାଜ୍ୟସଭାର ସଦସ୍ୟ ଅଛନ୍ତି। କୌଣସି 2 ଜଣଙ୍କ ପ୍ରାର୍ଥୀଙ୍କ ଭିତରୁ 394 ଭୋଟ ଯିଏ ରଖିବେ ପାଇବେ, ସିଏ ନିର୍ବାଚିତ ହେବେ। ଏନଡିଏ ସପକ୍ଷରେ ବର୍ତ୍ତମାନ 422ରୁ 23 ସମର୍ଥନ ଅଛି। ତେଣୁ ସେମାନେ କୌଣସି ପରିସ୍ଥିତିରେ ଯାଇକରି ବିଜେଡି କି ନେହୁରା ହେଉନାହାନ୍ତି ବା ଅତ୍ୟଧିକ ରିକ୍ୱେଷ୍ଟ କରୁନାହାନ୍ତି ଯେ ତାଙ୍କୁ ସମର୍ଥନ କରିବା ପାଇଁ। ତେଣୁ ଏମାନେ ମନକୁ ମନ ଯାଇକରି ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲେ ୟାଙ୍କର ରାଜନୈତିକ କ୍ଷତି ହେଇଥାନ୍ତା। ତେଣୁ ଏମିତିଆ ପରିସ୍ଥିତିରେ ଯାହା ନିଷ୍ପତ୍ତି ନେଇଛନ୍ତି ସେଇଟା ହିଁ ଠିକ ନେଇଛନ୍ତି, ସେଇଟା ହିଁ ତାଙ୍କ ପାଇଁ ବିକଳ୍ପ ଥିଲା।
ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, ୱକ୍ଫ ବିଲ୍ ସମୟରେ ଆପଣ ଜାଣିଛନ୍ତି ଯେ ବିଜେଡି ପକ୍ଷରୁ ବା ଦଳ ପକ୍ଷରୁ କୁହାଯାଇଥିଲା ଯେ ବିବେକ ଅନୁସାରେ ଭୋଟ ଦେବା ପାଇଁ, କିନ୍ତୁ ଏଥର ଯେହେତୁ ପୁରାପୁରି ବିରତ ରହୁଛନ୍ତି, ପୁରାପୁରି ଭୋଟ ପ୍ରକ୍ରିୟାକୁ ହିଁ ବର୍ଜନ କରୁଛନ୍ତି, ଇଏ ପ୍ରକୃତରେ କ'ଣ ବାର୍ତ୍ତା ଯାଉଛି ଓଡ଼ିଶା ପାଇଁ, କ'ଣ ଇଏ ବାର୍ତ୍ତା?
ଆପଣ ଯୋଉ ଅତୀତରେ ଯୋଉ ନିର୍ବାଚନ କଥା କହୁଥିଲେ, ସେତେବେଳେ ପାର୍ଟିର ହୁଇପ୍ ଜାରି ହେଉଥିଲା, ଅର୍ଥାତ୍ ପାର୍ଟି ଯାହାକୁ ନିଷ୍ପତ୍ତି ନେଉଥିଲା ସେଇ ଅନୁସାରେ ଦଳ ସଦସ୍ୟମାନେ ସେଠି ଭୋଟ ଦେବାକୁ ବାଧ୍ୟ।
ଆଜ୍ଞା
କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନ ହେଉଛି ସିକ୍ରେଟ ବ୍ୟାଲଟ, ଅର୍ଥାତ୍ ଆପଣ କାହାକୁ ଭୋଟ ଦେଲେ ଆପଣଙ୍କ ଦଳ ମଧ୍ୟ ଜାଣିବାର ସୁଯୋଗ କିଛି ନାହିଁ। ତେଣୁ ଗଲାଥରକ ନିଜେ ନବୀନ ପଟ୍ଟନାୟକ ଦେଖିଛନ୍ତି ଯେ ସବୁ ନିଷ୍ପତ୍ତି ସତ୍ତ୍ୱେ ମଧ୍ୟ ତାଙ୍କ ଦଳ ଏକ ହେଇକିରି କୌଣସି ପଦକ୍ଷେପ ନେଲେ ନାହିଁ, ପାର୍ଲାମେଣ୍ଟରେ ଏକ ହେଇକିରି ଭୋଟ ଦେଲେ ନାହିଁ। କିଏ ଆଙ୍କୁ ଦେଲେଣି ତ କିଏ ତାଙ୍କୁ ଦେଲେଣି, କିଏ ସରକାରୀ ଦଳକୁ ଦେଲେଣି ତ କିଏ ବିରୋଧୀ ପକ୍ଷକୁ ଦେଲେଣି, କିଏ ବିରୋଧରେ କହିଲେଣି।
ଆଜ୍ଞା,
ତେଣୁ ବର୍ତ୍ତମାନ ସ୍ଥିତିରେ ଯଦି ନବୀନ ପଟ୍ଟନାୟକ କହିଥାନ୍ତେ ଆଙ୍କୁ ହିଁ ଆମେ ସମର୍ଥନ କରିବା, କିଏ ଜାଣେ ତାଙ୍କ କଥାକୁ ଏଡ଼େଇକିରି ସେମାନେ ଆହୁରି ମଧ୍ୟ କ'ଣ କରିଥାନ୍ତେ। ସେଥିରୁ ନିଜେ ବଡ଼ ଅସୁବିଧାରେ ପଡ଼ିଥାନ୍ତେ, ତାଙ୍କର କର୍ତ୍ତୃତ୍ୱ ଦଳ ଉପରେ ଧୀରେ ଧୀରେ କମିଯାଉଛି ବୋଲିକିରି ଆହୁରି ପ୍ରମାଣିତ ହେଇଥାନ୍ତା। ତେଣୁ ସିଏ ନିଷ୍ପତ୍ତି ନେଲେ ଆମେ ମୋଟେ ଭୋଟ ଦେବାନି, ସେଇଥିପାଇଁ ସେ ନିଷ୍ପତ୍ତି ନେଲେ।
କିନ୍ତୁ ଯେତେବେଳେ ସାମ୍ବିଧାନିକ ଅଧିକାର ସେମାନଙ୍କ ଠାରୁ ଛଡ଼ାଇ ନିଆଯାଉଛି ଏବଂ ଦଳର ସୁପ୍ରିମୋଙ୍କର ଯେତେବେଳେ ଏଭଳି ନିଷ୍ପତ୍ତି ଗୋଟିଏ ସାମ୍ନାକୁ ଆସୁଛି, ଶ୍ରୀଯୁକ୍ତ ଶତପଥୀ, କ'ଣ ଦଳ ଭିତରେ ଅସନ୍ତୋଷର ବହ୍ନି ଜଳିବନି କି?
ୟାର ପ୍ରତିକୂଳ ପରିସ୍ଥିତି ଯାହା ହେଇଥାନ୍ତା, ଯାହା ନିଷ୍ପତ୍ତି ନେଇଛନ୍ତି,
ଆପଣଙ୍କ ଅନୁମାନ କ'ଣ?
ଦଳ ଭିତରେ ଅସନ୍ତୋଷର ବର୍ଣ୍ଣିତ ଯୋଉଦିନଠୁ ନିର୍ବାଚନ ଫଳ ବାହାରିଲାଣି ସେଇଦିନଠୁ ଜଳୁଛି। ଆଜି ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ, ଆଜି ବିଜେଡି ଦଳର ଜଣେ ନେତ୍ରୀ ସେ ମଧ୍ୟ ଦଳକୁ ତେର୍ଛା ବାଣ ଯାହା କହନ୍ତି ଦଳର ସୁପ୍ରିମୋଙ୍କ ଆଡ଼କୁ ମାରିଛନ୍ତି।
ଆଜ୍ଞା
ତେଣୁ ଦଳ ଭିତରେ ଅସନ୍ତୋଷ କୁହୁଳୁଛି ଏବଂ ଅସନ୍ତୋଷର କାରଣ ମଧ୍ୟ ଅସ୍ପଷ୍ଟ ତା ବି ନୁହେଁ, ସ୍ପଷ୍ଟ। ଅସନ୍ତୋଷର କାରଣ ସମସ୍ତେ ଜାଣନ୍ତି, କିନ୍ତୁ ସବୁ ନିର୍ଭର କରୁଛି ଦଳପତିଙ୍କ ଉପରେ। ଆପଣ ଯୋଉ କହୁଛନ୍ତି ଯେ ଦଳର ନିଷ୍ପତ୍ତି ଯେ ଆମେ ଭୋଟ ଦାନରୁ ବିରତ ରହିବା, ଭୋଟ ଦେବା ନାହିଁ, ଏଇଟା ତାଙ୍କର ଗଣତାନ୍ତ୍ରିକ ଅଧିକାର ଉପରେ ଆଘାତ ହେଉଛି ଏବଂ ଅସନ୍ତୋଷ ବଢ଼ିବ, ମୁଁ କାହିଁ ଭାବୁନି। ଗଣତନ୍ତ୍ରରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୋଟ ନ ଦେବା ମଧ୍ୟ ଗୋଟେ ଅଧିକାର ଅଛି। ଆପଣ ସପକ୍ଷରେ ଦେଇପାରନ୍ତି, ଆପଣ ବିପକ୍ଷରେ ଦେଇପାରନ୍ତି, ଆପଣ ନୋଟା ମଧ୍ୟ ଅଛି।
ଆଜ୍ଞା,
ସାଧାରଣ ନିର୍ବାଚନରେ ଆପଣ ଦେଖିଥିବେ ନୋଟା ମଧ୍ୟ ଅଛି, କେହି ପ୍ରାର୍ଥୀ ପସନ୍ଦ ଆପଣଙ୍କୁ ନିଅନ୍ତି, ତା ମଧ୍ୟ ଗୋଟେ ସାମ୍ବିଧାନିକ ଅଧିକାର। ଏବଂ ଏଇ ନିର୍ବାଚନରେ ମଧ୍ୟ ଅଛି ଯେ ଆପଣ ଭୋଟ ଦାନରୁ ବିରତ ରହିବେ, ଇଏ ମଧ୍ୟ ଗୋଟେ ସାମ୍ବିଧାନିକ ଅଧିକାର। ତେଣୁ କୌଣସି ପ୍ରକାର ଅସାମ୍ବିଧାନିକ କାର୍ଯ୍ୟ ସେ କରିଛନ୍ତି ବୋଲି ମୁଁ କାହିଁ ଭାବୁନି।
ବିରୋଧୀ କଂଗ୍ରେସ ବି ଏକଥା କହିଛି ଯେ ବିଜେଡି ହୁଏତ ଚାପରେ ରହିଛି, ଆପଣଙ୍କ ଅନୁମାନ କ'ଣ?
ଏବଂ ଯାହା କୁହାଯାଉଛି ଯେ ନିଷ୍ପତ୍ତି ନେଲେ ଯେତେବେଳେ ଆମେ ଭୋଟ ଦବା ନାହିଁ, ଏହାଦ୍ୱାରା ଦଳର ହଁ ବିଜେଡି ଚାପରେ ଅଛି, ଏଥିରେ ସନ୍ଦେହ ନାହିଁ। କାହିଁକିନା ଆପଣ ଲକ୍ଷ୍ୟ କରିବେ କୌଣସି ପରିସ୍ଥିତିରେ ନରେନ୍ଦ୍ର ମୋଦି 2014ରୁ ପ୍ରଧାନମନ୍ତ୍ରୀ ହେବା ଦିନ ଠାରୁ ଆଜ୍ଞା ବିଜେଡି ବିରୁଦ୍ଧରେ ଯେତେ ସବୁ ସ୍କାମ୍ ଅଛି, ବିଜେଡି ବିରୁଦ୍ଧରେ ଯେତେ ଯେତେ ଯାହା ସବୁ 24 ବର୍ଷ ଶାସନରେ ଅନେକ କଥା ବାହାରିବ ନା।
କିନ୍ତୁ କିଏ ଚାପ ପକାଉଛି?
ତେଣୁ ସେମାନେ ବର୍ତ୍ତମାନ ସବୁବେଳେ ଚାହିଁବେ ଯେମିତି କେନ୍ଦ୍ର ସରକାର ତାଙ୍କ ଉପରେ ଅସନ୍ତୁଷ୍ଟ ନ ହୁଅନ୍ତୁ, ସେମାନେ ସିଧାସଳଖ ସନ୍ତୁଷ୍ଟ କରିବା ପାଇଁ କିଛି ନ କରିପାରନ୍ତି।
ଆଜ୍ଞା, ନିହାତି ଭାବରେ, କିନ୍ତୁ ଏ ପ୍ରସଙ୍ଗ କେଉଁ ମୋଡ଼ ନେଉଛି ଇଏ ତ ଆଗାମୀ ଦିନରେ ହିଁ ଜଣାପଡ଼ିବ। କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନର ଠିକ୍ ଗୋଟିଏ ଦିନ ପୂର୍ବରୁ ନବୀନ ପଟ୍ଟନାୟକ ସମଦୂରତାର କାର୍ଡ ଖେଳିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।